ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଜନି। କାଁ ବୋଲଛେ ପଦ? ପାତଳ ଘଟା। ପାତଳ ଘଟା। ନାଇନାରେ ସଜନୀ ତୋର ଆଗର ମିଠାରେ କୁହ ପାତଳ ଘଟା। ଶିବଙ୍କର ମୁଣ୍ଡ କଟା ହେଲା ଶିବ। ଆଚ୍ଛା। ମହାଯୋଗୀଶ୍ୱର ଯେ କାଟିଦେଲେ, ସେ ଗଣେଶଙ୍କର ବେକରୁ ଯେତେବେଳେ ରକ୍ତ ବାହାରିଥିଲା, ସେ ରକ୍ତଟା କାଣା ହେଇଥିଲା?
ଏ ପିଲା।
ଆରେ ହାଣ୍ଡି ଭାଙ୍ଗି ଗଲେ ହୁଏ କପରରେ। ହାଣ୍ଡି ଭାଙ୍ଗି ଗଲେ ହୁଏ କପରରେ, ରା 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 ରା। ବାଜୁଛେ ବୋଲେ ଦେଖା ମୋହରରେ, ରା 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 ରା। ଗୋଟେ କଥା ଅଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ ଲେଖିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ ଲେଖିଲେ, କାଁ ବୋଲି ଲେଖିଲେ? ସେଟିଂ। ପ୍ରାଣ ସଙ୍ଗାତରେ ସଙ୍ଗାତରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ। ବାବୁ, ହଁ। କାଣା ଲେଖିଲେ? ଦିନେ ପଦ୍ମାବତୀକୁ ଧରିକରି ପୁରୀ ଶ୍ରୀକ୍ଷେତ୍ରକୁ ଦର୍ଶନ କରି ଯାଇଛନ୍। ତ କହିଲେ, ହେ ପଦ୍ମାବତୀ, ତମେ ଏଇ ଗରୁଡ଼ ଖୁମ୍ବ ମଧ୍ୟରେ ଥ। ଜଗନ୍ନାଥ ଅଛନ୍ କି ନାଇଁ, ମୁଇଁ ମନ୍ଦିର ଭିତରକୁ ଯାଏ, ଦେଖିକିରି ଆସେ। ତାର ଅର୍ଥ ଆଜ୍ଞା, ବୁଝିଲେ କି ନାଇଁ? ଯେ କହିଲେ ଉପେନ୍ଦ୍ର ଭଞ୍ଜ, ପ୍ରାଣ ସଙ୍ଗାତରେ ସଙ୍ଗାତରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ। ଅଲିମ, ଏମାନେ ଯେନ୍ କଥା କହୁଥିଲେ କମିଟିକେ ମ୍ୟାଚ୍ କି ବୈଠକ ବୋଲୁଥିଲେ। ଆରେ କହିଲେ ଲୋକଙ୍କର ମନକୁ ନ ଆସେ, ଶୁଣିଲେ ଲୋକଙ୍କର ମନକୁ ନ ଆସେ, କହିବା ଲୋକଙ୍କୁ ଲାଜରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ। ପ୍ରାଣନାଥ, ହଁ। ଶୁଣିବା ଲୋକଙ୍କର ମନ କେନେ ଆସେ?
ଆଚ୍ଛା।
କହିବା ଲୋକକେ ଲାଜ ବୋଲছে। ହଁ। କାଁ ବୋଲି କହିଲେ? ଆରେ ପୁରୁଷ ହୋଇର ଲିଙ୍ଗ ତାର ନାହିଁ, ପୁରୁଷ ହୋଇର ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଜନିରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ। ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଜନି। ହଁ। କାଁ ବୋଲଛେ ପଦ? ରତି ହରଷରେ ରମଣ କରଇ ସେ, ରମଣ କରଇ ସେ, ରମଣ କରଇ। କାଁ ବୋଲଛେ? ନଥାଏ ଦିବସ ରଜନୀରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ।
ବାବୁ, ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି, ଅତି ହରଷରେ ରମଣ କରନ୍ତି, ନଥାଏ ଦିବସ ରଜନୀ ବୋଇଲା। ହଁ, ଆଜ୍ଞା, ନରେନ୍ଦ୍ର ଗୁରୁ ଚାଲା ଏବଂ ବୈଷ୍ଣବ ଭୁକ୍ତାର ଚାଲା ବୋଲছে। ଯାହା କହଲା ମୁହେଁ ମୁହେଁ ଯେନେ ଥାଇସି ସେନେ ଦାରୁ ଦାରୁ ଗନ୍ଧ ଥାଇସି, ବୁଝିଲ କି ନାଇଁ? କାଣା ହେଇଛେ? ଏଟା କୃଷ୍ଣ ଜନ୍ମ କଂସ ଜନ୍ମର କଥା ନାଇଁ ରେ ବାବୁ। ପ୍ରଥମେ ହେଇଛୁ ନୂଆଖାଇ ଭେଟ ଘାଟ ଜୁହାର କରି। ଦ୍ୱିତୀୟରେ ଶ୍ରୀ ଶ୍ରୀ ଗଜାନନ ବକ୍ରତୁଣ୍ଡ ମହାକାୟମ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବ କାର୍ଯ୍ୟେଷୁ ସର୍ବଦା, ତାଙ୍କର କିଛି ଗୁଣଗାନ କରିବା ଲାଗି ଆଇଛେ। ହେଁ? ତ କହିଥିଲି ଆଜ୍ଞା, ଦର୍ଶକ କହିଥିଲେ ଯେ ବୈଠକ ତିନି ଅକ୍ଷର କାଣା କହିଥିଲି। ତ ୟୁଟ୍ୟୁବ ମାରିଲେ ବି ଦେଖ ଜଣା ପଡବା। ହେଁ? ବୈଠକ ତିନି ଅକ୍ଷର କିଏ ଲେଖିଥିଲା? ସେଥିରୁ ଉତ୍ତର କାଣା? ହେଁ? ବୈଠକ ବୋଲିଲ ତିନୋଟି ଅକ୍ଷର ଆଜ୍ଞା, ବଟି ବ୍ରହ୍ମ ହୋଇଲା। କ ଅକ୍ଷରଟି ଶୂନ୍ୟବାସୀ ମାତାଙ୍କର ପଦ୍ମେ ରହିଲା। କ ଅକ୍ଷରରେ କମଳ ଆସନ ବସିଛନ୍ତି ଚକାଡୋଳା। ହେଁ? ବୈଠକ କିଏ ଲେଖିଥିଲା? ସନ୍ଥ କବି ଭୀମ ଭୋଇ ଲେଖିଥିଲେ। କାହିଁ ଆଇଛ? ବାବାଜୀ କହିକିରି କେତେ ବହିବ ଯେ ସମାନ ହେଲା। କାହିଁ ଆଇଛ ବହୁତ କିଛି କୁହ। ବାବା, କାଣା ଅଛି? ହେଁ? ସେମାନେ ଚଟନି ଦଉଛନ୍, ଆମେ ଅର୍ଥ ଦେବୁ ତ। ତମେ ଯେନ୍ତା ଦେଇଛ, ଏଟା କେନ୍ଥିରେ ଲେଖା ଅଛି ତ ଯେନ୍ ସମ୍ବଲପୁରୀ ଗାଉଥିଲ। ଆରେ କୁହ ପାତଳ ଘଟା। ଏଥର କୁହ ପାତଳ ଘଟା। ନାଇନାରେ ସଜନୀ ତୋର ଆଗର ମିଠାରେ କୁହ ପାତଳ ଘଟା।
ଦେଖଲେ ହେଠି ପଡ଼ବୁ ହେଠି।
ହଁ, ହଁ। ହେନ୍ତା କା? କେନ୍ତା ଚଟନି? ହଁ, ହଁ। ଚାହା ପିଇ ଦିଅ, ଚାହା। ହେନ୍ତା କା? ହଁ। ହଁ, ଠିକ ଅଛି।
ସେଟା ଚାଲିଛି କି ପିସ୍ ପିସ୍?
ଏ ହେ, ସେଟା ଚାଲିଛି ରେ।
ମା। କହିଲା ହେଲେ, ଜଗନ୍ନାଥ, କୁହ ପାତଳ ଘଣ୍ଟା ନାଇନରେ ସଜନୀ ତୋର ଆଗର ମିଠା।
ବେଶ, ବେଶ।
ହେଁ?
କଲି ପଦ କାଁ ବୋଲଛେ?
କାଁ ବୋଲଛେ? ହଁ।
ସେଟା ତମର ଆଡୁ ନାଇଁ।
ତମର ଆଡୁ।
ଆମର ଆଡୁ।
ହଁ, ହଁ।
ଠିକ, ବୁଢ଼ୀ ମେଢ଼ି ଲେଖେ ନାଇଁ ହବ। ଆରେ ବୁଢ଼ୀ ମେଢ଼ି ଯାକେ ନାଇଁ ସରି ରେ, ଯାକେ ନାଇଁ ସରି।
ହଁ।
ହେଇଥିଲା।
ହଁ।
ସେ ଭାଇ ନାଇଁ କହିପାରିବେ କାଣା ଅଛି।
କିଛି ନାହିଁ, କିଛି ନାହିଁ। ହଁ।
ବାଧ୍ୟ କହିବା ଲାଗି।
ହଁ।
ଆମର ପ୍ରଶ୍ନ, ଆମର ଉତ୍ତର।
ହଁ।
ଠିକ ଅଛି, ଚାଲୁ। ଓକେ, ଠିକ ଅଛି।
କାହିଁ କାହିଁକି ପଚରାଇ କହି ନାଇଁ।
ନାଇଁ, ଠିକ ଅଛି।
ତ ସେଟା କହମା।
ହଁ।
ଯେହେତୁ ବିଷୟକେ ନେଇଯାଇ ଯୋଉ ପ୍ରଭୁ ଗଜାନନ ଅଛନ୍ତି।
ହଁ।
ଯେତେବେଳେ ମାତା ପାର୍ବତୀ କ୍ରନ୍ଦନ କରି ଶିବଙ୍କୁ କହିଥିଲେ, ପ୍ରଭୁ, ଯଦି ମୋର ପୁତ୍ରକୁ ଚିହ୍ନି ନାଇଁ ପାରି ତମେ ମାରି ଦେଇଛ, ତେଣୁକରି ମୋର ପୁତ୍ରକେ ବଞ୍ଚେଇ ଦିଅ ବୋଲି କହିଥିଲେ।
ହଁ। ବେଶ। ଠିକ କଥା, ତମେ ବଞ୍ଚାବ ଗୋ। ଗୋଟେ କଥା ଆଜ୍ଞା, ଆପଣ ଶିବ ପୁରାଣ ପଢିଛନ୍ତି ଦେଖୁଛୁ କମିଟି। ତ ଯଦି ସେ ଗଣେଶଙ୍କର ମୁଣ୍ଡ କଟା ହେଲା, ଶିବ ମହାଯୋଗୀଶ୍ୱର ଯେ କାଟିଦେଲେ, ସେ ଗଣେଶଙ୍କର ବେକରୁ ଯେତେବେଳେ ରକ୍ତ ବାହାରିଥିଲା, ସେ ରକ୍ତଟା କାଣା ହେଇଥିଲା?
ଆଚ୍ଛା। ଏ ବିଆ।
ତମେ ପଇସା ଆସିବ, ତମେ କହିବ, ତମର ଷ୍ଟୋରି ଦେବି ବାବୁ। ସେ ରକ୍ତଟା କାଣା ହେଇଥିଲା?
ତଲେ ପଡ଼ିଥିବା।
ଗଜାନନକୁ କଲେ ପ୍ରାଣନାଥ, ଯେତେବେଳେ ଆଜ୍ଞା କମିଟି ଆଜ୍ଞାକୁ କହିକି କହୁଛି, ଯେତେବେଳେ ଗଣେଶଙ୍କର ମୁଣ୍ଡ କଟା ହେଲା, ସେ ରକ୍ତରେ ସ୍ୱର୍ଣ୍ଣ ନଦୀ ତିଆରି ହେଇଥିଲା। ଏଇଟା ଶିବ ପୁରାଣ ଦ୍ୱିତୀୟ ଖଣ୍ଡ ପ୍ରମାଣ ଅଛି।
ଯେତେବେଳେ ସେହି ପୁତ୍ର
ହଁ। କେନ୍ଟା କେଥର କହିଲେ ଆଜ୍ଞା? ଆପଣ କମିଟିରେ ଅଛନ୍ତି ତ, କହିଲେ କେଥର କହିଲୁ ଆଉ? ହଁ, କାଁ ବୋଲଛେ?
ବିଷୟରେ ପାଞ୍ଚ ବି କହ।
ଶୁଣ, ଆରେ ହାଣ୍ଡି ଭାଙ୍ଗି ଗଲେ ହୁଏ କପରରେ। ହାଣ୍ଡି ଭାଙ୍ଗି ଗଲେ ହୁଏ କପରରେ, ରା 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 ରା। ବାଜୁଛେ ବେଲେ ଦେଖା ମୋହରରେ, ରା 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 ରା। ଭେଦି ଯିବା। ଆରେ ମଇଁଷି ଜନ୍ମ କରୁଛେ, ତୋର ଛୁଆ କାଣା ଝର ମାରୁଛି?
ଇଆଡ଼େ ଶୁଣ।
ମଇଁଷି ତ ଜନ୍ମ କରିଛେ
ପୁରା
ପୁରା କୋହଲା କରି ପିଇବା ଲାଗି।
ଗୋଟେ କଥା ଅଛି।
ହଁ।
ଯେତେବେଳେ ଗଣେଶ ମୁଣ୍ଡ କଟି ଯାଇଛେ, ଠିକ କଥା।
ଆଚ୍ଛା।
ପାର୍ବତୀ ଆସି ଦକ୍ଷିଣ ଦ୍ୱାରରେ ଦେଖିଲେ।
ହଁ। ନାହିଁ।
ଋଷି ଦେବତା ମାନେ ସମସ୍ତେ ଅଛନ୍ତି।
ହଁ।
ପଚାରିଲେ।
କାହା ପଚାରିଲେ?
ଋଷିଗଣ ଏବଂ ଦେବତା ମାନେ।
ହଁ।
ତୁମର କାହିଁ? ସମସ୍ତେ ମୁହଁ ତଳକୁ କରି ରଖିଛନ୍।
ହଁ।
ଏହି ସମୟରେ ପାର୍ବତୀଙ୍କର ଦୃଷ୍ଟି ପଡିଯାଇଛେ।
ହଁ।
ସେଇ ସମୟରେ ପାର୍ବତୀ କ୍ରନ୍ଦନ କରିଛନ୍। ସେଇ ଯେତେବେଳେ କ୍ରନ୍ଦନ କଲେ, ଆଜ୍ଞା, ପ୍ରଶ୍ନ ରହିଲା ଯେ କେତେ ଲୁହ ବାହାରିଥିଲା ପାର୍ବତୀଙ୍କର ଚକ୍ଷୁରୁ, আর ସେ ଲୁହ କାଣା ହେଇଥିଲା?
ପ୍ରଶ୍ନ ଗୋଟା ଗୋଟା ବାବୁ।
ବାବୁ, କଥା ଅଛି? କାଣା ଅଛି? ତ ଯେତେବେଳେ ସେଇ ଗଣେଶଙ୍କର ମୁଣ୍ଡ କଟା ହେଇଛେ, ପାର୍ବତୀ ମାତା କାନ୍ଦୁଛନ୍, ତାଙ୍କର ଆଖିରୁ କାଣା ଯେ ଲୁହ ବାହାରିଛେ, ସେ ଲୁହ କାଣା କାଣା ହେଇଛେ ବୋଲି କହି ଦେଇଛନ୍। ପ୍ରଶ୍ନ ରହିଛେ ଏଇଟା। ଦ୍ୱିତୀୟ ନମ୍ବର ଆସୁଛେ ସେ ଷ୍ଟୋରି ଆଜ୍ଞା। ହଁ? ଷ୍ଟୋରି ଆସୁଛେ। ଯେତେବେଳେ ଗଣେଶ ମୁଣ୍ଡ ଆସିଥିଲା, ସେନେ ରୁଦ୍ର କପାନଳେ ଆଜ୍ଞା ମୁଣ୍ଡ କଟି ଗଲା ବୋଲି ଲେଖିଛେ ଶିବପୁରାଣେ। କିନ୍ତୁ ସେଇ ମୁଣ୍ଡ ପୂର୍ବ ମୁଣ୍ଡ, ଗଣେଶଙ୍କର ପୂର୍ବ ମୁଣ୍ଡ ଗଲା କାହିଁକି ହାତୀ ମୁଣ୍ଡ ତା ଶିରରେ ଯୋଡ଼ା ହେଲା? ଉଇ ଖାଇଦେଲା। କାଁ ହେଇଛେ? ଦୁଇ ପା ଦିଆ ହବା। କଥା ଅଛି? ହଁ। ଆରେ ଯାହା ପଚାରିଲି ଧନ ଦେବୁ ଗୋ ଉତ୍ତର, ଦେବୁ ଗୋ ଉତ୍ତର। କୋଟିଏ ଚୁନା ନାମ ମେରା ନାମ ଚମ୍ପେଶ୍ୱର। ବାବୁ, ଏଟା ବୈଠକି। ଏଟା ମ୍ୟାଚ୍ ନାଇଁ ଯେ ଶାସ୍ତ୍ର ତୁଆ ତୁଇ ଯେନ୍ ବୋଲନ୍। ସମୟ ପିଲା କମିଟି ଚିନ୍ତା କହିଲେ ଯେ ସାଙ୍ଗେ ସାଙ୍ଗେ ବହି ଦେଖାବି। ସେଥିର୍ଲାଗି କହିଛେ ବିନାଶରେ ନାଇଁ କରିଯିବୁ ଯୁଦ୍ଧ। ଯାର ପଛାଡ଼େ ଭାଇ ନାଇଁ ତୋର ମାର ଲାଗି ଯିବୁ ନାଇଁ ବୋଲସନ୍। ହେଁ? ହଁ। କାଁ ବୋଲଛେ? ଆଚ୍ଛା। ହେଁ? ଯେତେବେଳେ ଗଣେଶଙ୍କ ମୁଣ୍ଡ କଟାଗଲା, ଏ ମୁଣ୍ଡ କଟାଗଲା, ପୂର୍ବ ମୁଣ୍ଡ କଟି ଆଜ୍ଞା କିସ ଯେ ହୋଇଲା? ବୋଲେ, ଏଇ ସମୟରେ ଯେତେବେଳେ ମୁଣ୍ଡ କଟା ହେଲା, ଶଙ୍କର ଭଗବାନ ପାର୍ବତୀ ଚିନ୍ତା କଲେ, ଯଦି ମୁଣ୍ଡ ଗୋଟି କାଟିଦେଲ, ସେ ମୁଣ୍ଡ ଗୋଟି ବି ନାହିଁ। ହେଁ? ସେ ମୁଣ୍ଡ ଟିକେ ଇରେ ମୋ ପୁତ୍ର କେମିତି ମୁଣ୍ଡ ଉଠିବା? ହେଁ? ଏଇ ସମୟରେ ଶଙ୍କର ଭଗବାନ ଚିନ୍ତା କଲେ, ପ୍ରଥମ ଗଣ ବା ପ୍ରମଥ ଗଣକୁ ପେଶିଦେଲେ ବାବୁ ଏ ଉତ୍ତର ଦିଗକୁ। ହେଁ? ଯେଉଁ ଜୀବ ପୁତ୍ର ଜନ୍ମ କରି, ପ୍ରଥମ ପୁତ୍ର ଜନ୍ମ କରି ତାକୁ ପଛରେ ଆଣିକରି ଶୋଇଥିବା, ତାର ମୁଣ୍ଡ ଆଣିକରି ଏଇଠାନେ ଝୁଲିଲେ ଶିବଙ୍କର ମୁଣ୍ଡ, ଗଣେଶଙ୍କର ମୁଣ୍ଡ ଲାଗଲା ବୋଲି କହିଥିଲେ। ହେଁ? କିନ୍ତୁ କେଉଁ ଦିନ ସେଟା? ସେ ଦିନଟା କାହିଁ ନଥିଲା? ଯେତେବେଳେ ଗଣେଶଙ୍କର ମୁଣ୍ଡ କଟା ହେଇଥିଲା, କାହିଁ ଦିନ ଲାଗିଥିଲା? ହାତୀ ମୁଣ୍ଡ କଟା ହେଇଥିଲା, କାହିଁ ଦିନ ଲାଗିଥିଲା? ତ ତାଙ୍କର ବ୍ଲଡ ଗ୍ରୁପଟା ଏକା ଥିଲା ଯେ ଲାଗିଗଲା, ଯେ ଠିକ ହେଲା। ହେଁ? ମୁଣ୍ଡ ଖରାପ କରିଦେବେ ସେଟା। ପ୍ରାଣନାଥ, ହଁ। ତ ନରେନ୍ଦ୍ର ଗୁରୁ ଚାଲା ଥିଲେ ଧୂଆଁ ଧୂଆଁ ବାସୁଥିବା। ବୁଝିଲେ କି ନାଇଁ? ଏଇ ସମୟରେ ପ୍ରଥମ ଗଣ ଯାଇଛନ୍ ଉତ୍ତର ଦିଗ ଗମନ କଲା ସମୟରେ ହସ୍ତୀ, ଶ୍ଵେତାଙ୍ଗ ହସ୍ତୀ ଯେତେବେଳେ ଜନ୍ମ କରିକି ପଛ କରିକି ଶୋଇଛେ, ସେଇ ସମୟରେ ପ୍ରଥମ ଗଣ ଯାଇକି ତାଙ୍କର ମୁଣ୍ଡ କାଟିକି ଧରିକି ଆଇଲା ସମୟରେ ସେ ଶ୍ଵେତାଙ୍ଗ ହସ୍ତୀ କାଣା କହୁଛେ? ମୋର ଛୁଆର ମୁଣ୍ଡ ଯଦି ନେଇଯାଉଛ, ୟାଙ୍କର ଗଣ୍ଡିରେ କାଣା ହେବା? ହେଁ? ତ ଆଜ୍ଞା ମୁଣ୍ଡ କଟା ହେଲା, ହାତୀ ମୁଣ୍ଡ ଆଣିକିରି ଗଣେଶଙ୍କ ଶିର ଯୁଡ଼ା ହଉଛେ।
ଏଟା ବାଘ ଭାଲୁ ଖାଇବେ।
ହେଲା, ହାତୀର ମୁଣ୍ଡ କାହିଁ ନାଇଁ କଟା ହେଲା? ପ୍ରଶ୍ନ ଏଟା କହୁଛୁ, ଏଇଟା ଷ୍ଟୋରି ନ ଯିବା। ହାତୀ ମୁଣ୍ଡ କାହିଁ ନାଇଁ କଟା ହେଲା?
ବେଶ।
ହଁ? କାଁ ବୋଲଛେ? ସ୍ୱର ଆସୁଥିବା।
ଆଚ୍ଛା।
ଏ ଜାଣିଥିଲେ ଧନ ମତେ କହିବୁ, ଲାଗୁଛି ଧନ କହି।
ମରବାଟା ତୁଇ ମରବୁ କି ମୁଇଁ ମରବି ଆଜ୍ଞା? ହଁ? ଆରେ ଶିକାରା ବୁଢ଼ୀ ଟିକେ ବାଗି ହେଲା ତୁନ ଏନ୍ତା ବାବୁ କଣ ହଉଛି? ଏଟା ଯେ ମଥିଲେ ତହିଁ କାହାରି ବାବୁ, ପ୍ରାଣନାଥ, ଆଜି ମତେ ଅର୍ଡର ଦେଇ ଦେଇଛ ତ? କାଣା ଅଛି? ଆଜି ସେ କରିର ସେ ହସ୍ତୀର ମୁଣ୍ଡ ଯେତେବେଳେ ଦେବଗଣ ମାନେ ବୋହି ଆଣିକିରି ଗଣେଶଙ୍କର ଶିରରେ ଲଗେଇଦେଲେ, କାଣା ହେଲା ବାବୁରେ? ଆର୍ ଗୋଟେ କଥା ପଚାରିଥିଲେ ଯେ ସେ ଯେନ୍ ଗଣେଶ ଅସ୍ତ୍ର ଧରିଥିଲେ କି ନାଇଁ ଧରି, ଉତ୍ତର ଦେଇଦେବି ଆଜ୍ଞା। ହେଲା, ଯେନ୍ ଦକ୍ଷିଣ ଦ୍ୱାରରେ ଜଗୁଆ ଥିଲେ, ଗଣେଶ ଅସ୍ତ୍ର ଧରିଥିଲେ କି ନାଇଁ? ଯଷ୍ଟି ଖଣ୍ଡିଏ ଧରିଥିଲେ ଆଜ୍ଞା, ଏଇଟା ବିଷ୍ଣୁଙ୍କର ତେଜରେ ଯଷ୍ଟି ଧରିଥିଲେ। ତ ତାଙ୍କର ଶକ୍ତି, ପାର୍ବତୀ ମାତା ଦୁଇ ନେତ୍ରରୁ ଦୁଇଟା ଶକ୍ତି ଦେଇଥିଲେ, ଯେ ଗୋଟେ ହେଲା କାଣା?
ମହାମୁଖା।
ଆଉ ଗୋଟେ
ବାହୁଶାଳୀ।
ଦୁଇଟା, ଗୋଟେ ହେଲା ମହାମୁଖା, ଆଉ ଗୋଟେ ହେଲା ବାହୁଶାଳୀ। ଜାଣି ନାଇଁ କି ଏଇ ଯୋଉ ବୈଠକ କରି ବାବୁ, ଏଇ ସମୟରେ କାଣା ହେଇଛେ? ସେଇ ଶଙ୍କର ଭଗବାନ ଏବଂ ପାର୍ବତୀଙ୍କର କଥୋପକଥନ ଚାଲିଛେ। ଆଚ୍ଛା। ଆଜି ସର୍ବଦେବ ଗଣ ମାନେ ହଁ, ପ୍ରାଣନାଥ।
ହଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର 33 କୋଟି ଦେବତା ଆସିକିରି ସେଇ ଜାଗାରେ ଗଣେଶଙ୍କର ମୁଣ୍ଡ ଯୋଡ଼ିଲେ।
ଆଚ୍ଛା।
ହଁ, ଇନେ ନାମକରଣ ଦେବେ। ଫେଭିକଲ ଅଠା ନାଇଁ। ଯେତେବେଳେ ହସ୍ତୀର ମୁଣ୍ଡ ଗଣେଶଙ୍କର ପିଣ୍ଡ ଯେତେବେଳେ ଖଞ୍ଜା ହେଲା, ଜୀବନ୍ୟାସ ମନ୍ତ୍ର ଦେଇକିରି ତାପରେ ଜନ୍ମ ଲାଭ କରିଥିଲେ। ହଁ, ତ ପ୍ରାଣନାଥ, ଇନେ କାଣା ଆସୁଥିବା?
ହଁ। ଆସବା।
ସୁର ଆସିଲେ ପରେ ସବୁରେ ମୃତକ ସଦା ସର୍ବଦା ଆସୁଥିବା। ଆଗ ଏତୁ ଅନ୍ତେ ଯାହା ଗଲା ଗୋ କହିବି ତ ଘର ପିଲା। କହିଦେବ ମତେ ହେଲା ନାଇଁ ହେଲା, ହେଲା ନାଇଁ ହେଲା, ହେଲା ନାଇଁ ହେଲା।
ସଭାରେ କହିବ ଭଲା ହେଲା ନାଇଁ ହେଲା।
ପ୍ରାଣନାଥ, ଯେତେବେଳେ ଗଣେଶଙ୍କର ମୁଣ୍ଡ ଯୋଡ଼ା ହେଇଏ, ହାୟ, ଏଇ ସମୟରେ ନାମକରଣ ଦେବେ।
ଆଚ୍ଛା।
ଗଣେଶଙ୍କର ନାମକରଣ ଅଛି କି ନାଇଁ? ଜନ୍ମ ବୋଲି ହୁଏତ ଇଏ ଉତ୍ପତ୍ତି ହେଇଛନ୍ ବୋଲି ଶିବ ପୁରାଣ ଲେଖା ହେଇଛି କି ଜନ୍ମ ଲେଖା ହେଇଛି ଦେଖ।
ହେନ୍ତା ନାଇଁ।
ଶିବ ପୁରାଣରୁ ଗାଉଛି ମାନେ ଶିବ ପୁରାଣ କଥା। ଜନ୍ମ ଲେଖା ହେଇଛି ନାଇଁ, ଗଣେଶଙ୍କର ଉତ୍ପତ୍ତି ଲେଖା ହେଇଛି? ବହି ବାହାର କର। ଉତ୍ପତ୍ତି ଲେଖା ହେଇଛି ନା ଜନ୍ମ ଲେଖା ହେଇଛି? ବହି ବାହାର କର। କଥାବାର୍ତ୍ତା ପୃଷ୍ଠା ଦେଖିକି ଗୀତ ଗାଉଛ। ହଁ। ଖାତା ଖୋଲି ଯିବ। ଆଚ୍ଛା।
ଏ ପିଲା।
ହଁ, ହଁ।
ସେଇ ଗୋବରର ଗଳାରେ ଖଞ୍ଜିଥିଲେ ନାଇଁ?
ହଁ।
ଆର୍ ଗୋଟେ କଥା।
ଆରେ?
ତ ତମେ ଆମେ ଗୁଟେ।
ହଁ।
ଭାଇ ଗୁଟେ।
ହଁ।
ତ ନାମକରଣ ନାଇଁ ଦେଇକିରି ଗଣେଶ ବୋଲି ଜାଣିଲ କେନ୍ତି?
ପ୍ରାଣନାଥ।